ସାଇ ଇଣ୍ଟିଗ୍ରେଟେଡ୍ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ। ସାଇ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସାଇ ଇଣ୍ଟିଗ୍ରେଟେଡ୍ ପବ୍ଲିକ ସ୍କୁଲର 10ମ ବାର୍ଷିକ ଉତ୍ସବ ତଥା ସାଇ ସ୍ପ୍ରିଙ୍ଗ ଫେଷ୍ଟ 2026 ଜଗତପୁର ଇମାମନଗର ଗୋପବନ୍ଧୁ ନଗରସ୍ଥିତ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି। ସ୍କୁଲ ଅଧ୍ୟକ୍ଷ ସୁବ୍ରତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗଦେଇ ଉଭୟ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନଙ୍କ ସୁସମ୍ପର୍କ ରହିଲେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ନିମପୁର ନୋଡାଲ ହାଇସ୍କୁଲର ସିଆର୍ସିସି ସରସ୍ୱତୀ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ତିନି ଜଣ ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ଟି ଥଙ୍ଗମଣି ଓ ଐଶ୍ୱର୍ଯ୍ୟା ମହାନ୍ତିଙ୍କ ଦ୍ୱାରା ସଭାମଞ୍ଚ ସଞ୍ଚାଳନା କରାଯାଇଥିବା ବେଳେ ସ୍କୁଲ ପ୍ରିନ୍ସିପାଲ ଗୀତାଞ୍ଜଳି ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍ମରଣିକା କର, ଅତାଉର ରେହମାନ, ସ୍ୱାଗତିକା ବେହୁରା, କାଜଲ ସାହୁ, ଅନୁପମା ମିଶ୍ର, ସୁଚିସ୍ମିତା ବେହେରା, ସୋନୁ ବେହେରା, ପୂର୍ଣ୍ଣିମା ବେହୁରା, ପୁଷ୍ପା ମହାରଣା, ମୋନାଲିସା ମହାନ୍ତି, ଜନ୍ମେଜୟ ବାରିକ, ଭାରତୀ ମଲ୍ଲିକ ଓ ଅର୍ପିତା ମହାନ୍ତି ସହଯୋଗ କରିଥିଲେ। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍କୁଲରେ ଆସିକି ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କ ସାଙ୍ଗରେ ତାଙ୍କର ପେରେଣ୍ଟସ୍ ମାନେ, ଗାର୍ଡିଆନ୍ସ ମାନେ ଆହୁରି ଉତ୍ସାହିତ ଅଛନ୍ତି। ଯେଉଁଭଳି ଧୈର୍ଯ୍ୟ ଧରିକି ବସିଛନ୍ତି, ଏଇଠୁ ହିଁ ଜଣାପଡ଼ୁଛି କୋଉଭଳି ସ୍କୁଲରେ ପାଠ ସାଙ୍ଗରେ ଡିସିପ୍ଲିନ୍ ବି, ପିଲାମାନେ କେତେ ସୁନ୍ଦର ୱେରେ, ଡିସିପ୍ଲିନ୍ ୱେରେ ବସିଛନ୍ତି। ଆଉ ବହୁତ ଖୁସି ଲାଗିଲା। ମୁଁ ପୁରା କଂଗ୍ରାଚୁଲେସନ୍ସ କହିବି, ପୁରା ଟିମ୍କୁ ବେଷ୍ଟ ୱିଶେସ୍ ଜଣେଇବି ସୁବ୍ରତ କୁମାର ମିଶ୍ର ସାର୍କୁ ଆଉ ତାଙ୍କର ପୁରା ଟିମ୍କୁ, ଗୀତା ମ୍ୟାଡ଼ାମ୍ ଆଉ ପୁରା ଟିମ୍କୁ, କି ଏ ସ୍କୁଲର ମଧ୍ୟ ବହୁତ ବହୁତ ଉନ୍ନତି ହଉ, ବହୁତ ପିଲାମାନଙ୍କୁ ସୁଯୋଗ ମିଳୁ ଏଇଠି ପାଠ ଲାଭ କରିବା ପାଇଁ। ପାଠ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଯେଉଁଭଳି ଫୋକସ୍ କରାଯାଉଛି, ତା ପାଇଁ ମୁଁ ବହୁତ ଆନନ୍ଦିତ। ପିଲାମାନେ କେମିତି ଗୋଟେ ଅଲରାଉଣ୍ଡର ହେଇପାରିବେ ଆଉ ପିଲାମାନଙ୍କୁ ଦେଖିଲେ ହିଁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ସ୍କୁଲ କଥା ମନେ ପଡ଼ିଯାଏ। ତ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି, ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତର କାମନା କରୁଛି।
Sai Integrated Public School is the only school which imparts only integrated type of education. Integrated type of education ଟା ଆଜିକାଲି ରେୟାର ହେଇଗଲାଣି ବା ପଢ଼ା ଯାଉନାହିଁ। ତାକୁ ସାଇ ଇଣ୍ଟିଗ୍ରେଟେଡ୍ କେବଳ ସେ ଇଣ୍ଟିଗ୍ରେଟେଡ୍ ପ୍ୟାଟର୍ନଟାକୁ ପଢ଼ାଏ। ସାଇ ଇଣ୍ଟିଗ୍ରେଟେଡ୍ ପ୍ୟାଟର୍ନ କହିଲେ ଆମେ ସାଧାରଣ ଭାବରେ ଏହା ବୁଝୁ, teaching, coaching, doubt clearing under one roof। ଅର୍ଥାତ୍ ଗୋଟିଏ ଛାତ ତଳେ ପିଲାର ସମସ୍ତ ବୌଦ୍ଧିକ ବିକାଶ ପାଇଁ ଯାହା ଯାହା କରାଯିବା ଉଚିତ, ସବୁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ବିଭିନ୍ନ ସୁବିଧା ଅସୁବିଧା ଭିତରେ ମଧ୍ୟ ଆଜି ଆମେ ଆମର 10ମ ସ୍ପ୍ରିଙ୍ଗ ଫେଷ୍ଟ ପାଳନ କରିବାକୁ ଯାଉଛୁ ଏବଂ ଆଶା କରୁଛୁ ଯେ ଆମ ପ୍ୟାରେଣ୍ଟ ଏବଂ ଆମ ଏ ଅଞ୍ଚଳର ଲୋକମାନେ ଆମକୁ କୋଅପରେଟ୍ କରିବେ ଫର ବେଟର ଏଜୁକେସନ। କାହିଁକି ନା ନ୍ୟୁ ଏଜୁକେସନ ପଲିସି 2020 ବା ଯେଉଁ ଆମେଣ୍ଡମେଣ୍ଟ ଆସିଲା 2025, ତାକୁ ଚାହିଁକିରି ଯେଉଁ ପଦ୍ଧତି ଦରକାର, ଅର୍ଥାତ୍ ଏଜୁକେସନରେ ସ୍କିଲ୍ର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଆପଣେଇଛୁ। ତେଣୁ ଆଶା କରୁଛୁ ଯେ।